ପୁଅ ଓ ମାର ସମ୍ପର୍କ କେତେ ନିବିଡ଼ ହୋଇପାରେ ତା ଏ ଦୃଶ୍ୟକୁ ଦେଖିଲେ ସହଜରେ ଅନୁଭବ କରିହେବ। 2 ଦିନ ତଳେ ଛୁଆଟି ମରିଯାଇଥିଲା, କିନ୍ତୁ ମା ମନ ବୁଝିବାକୁ ନାରାଜ। ଛୁଆଟିକୁ କୋଳରେ ଧରି ଏମିତି ବସି ରହିଛି ମା। ଛୁଆକୁ ସୁରକ୍ଷିତ ରଖିବା ପାଇଁ ଏ ପାଖ ସେ ପାଖ ଘୁରି ବୁଲୁଛି। ମା ମାଙ୍କଡ଼ ଛୁଆକୁ ଉଠାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଉଠୁନି। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପିପୁଲ୍ସ ଫର୍ ଆନିମଲର ସଦସ୍ୟ ଏ ମା ମାଙ୍କଡ଼ଟିକୁ ଉଦ୍ଧାର କରିଛନ୍ତି। ମାକୁ ଯେତେ ଖାଇବାକୁ ଦେଲେ ମଧ୍ୟ ସେ ନ ଖାଇ ଛୁଆ ପାଖକୁ ଧରି ପଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଛୁଆ ପାଇଁ କ'ଣ ହେଇପାରେ ମାର ମମତା। ମଣିଷ ଯେ କେବଳ ତାର ସନ୍ତାନକୁ ଅନାବିଳ ସ୍ନେହ ପ୍ରେମ ଦେଇ ସ୍ନେହ କରେ ସେ କଥା ନୁହେଁ। ପଶୁ ପକ୍ଷୀ ପ୍ରତ୍ୟେକ ମା ତାର ଛୁଆକୁ ଅପତ୍ୟ ସ୍ନେହ ଦେଇଥାନ୍ତି। 2 ଦିନ ତଳୁ ମରିଯାଇଥିଲେ ମଧ୍ୟ ଛୁଆଟି ମାର ମନ ବୁଝୁନି। ମା ମାଙ୍କଡ଼ ଛୁଆଟିକୁ ପାଖରୁ ଛାଡ଼ୁନାହିଁ ଏବଂ ଯୁଆଡ଼େ ବି ଗଲେ ପାଟିରେ ମାଙ୍କଡ଼ ଛୁଆଟିକୁ ନେଇ ଯାଉଛି। ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳରେ ଦୃଶ୍ୟ ସାମ୍ନାକୁ ଆସିଛି। ବହୁ କଷ୍ଟ କଲା ପରେ ପିପୁଲ୍ସ ଫର୍ ଆନିମଲର ସଦସ୍ୟମାନେ ମା ମାଙ୍କଡ଼କୁ ଉଦ୍ଧାର କରିଛନ୍ତି।